ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଦୀପ୍ତିସ୍ କର୍ଣ୍ଣରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ କଞ୍ଚା ଆମ୍ବରୁ ଆମ୍ବୁଲ ବନେଇବା। ଆମ୍ବୁଲ ତ ଆମର ବହୁତ ଜିନିଷରେ ଦରକାର ଆଉ ଆମେ ତାକୁ ବର୍ଷ ସାରା ଷ୍ଟୋର୍ କରିକି ମଧ୍ୟ ରଖିଥାଏ। ବର୍ଷେ ନୁହଁ, 2-3 ବର୍ଷ ମଧ୍ୟ ଆମେ ତାକୁ ଭଲ ଭାବରେ ଷ୍ଟୋର୍ କରିକି ରଖିଲେ ଚଟଣି ତା ସହିତ ବିଭିନ୍ନ ପ୍ରକାର ରେସିପି ମଧ୍ୟ ବନେଇଥାଏ। ତ କଞ୍ଚା ଆମ୍ବକୁ ପ୍ରଥମେ ଆପଣମାନେ ଚୋପା ଛଡ଼େଇ ନେବେ ଏବଂ ତା ଭିତରେ ଯଦି କୋଇଲି ଥାଏ ତ ତାକୁ ମଧ୍ୟ ବାହାର କରିନେବେ। ଯଦି କୋଇଲି ଟାକୁଆ ବି ହେଇଯାଇଥାଏ, ତାକୁ ମଧ୍ୟ ଏମିତି ଚାରିଫାଳ କରିକି ନେଇଯିବେ। ତ ସବୁଯାକ ଆମ୍ବ ମୁଁ ଏଇଭଳି ଭାବରେ ଚୋପା ଛଡ଼େଇକି ତାକୁ ଚାରିଫାଳ କରିକି କାଟି ନେଇଛି। ତ ପ୍ରଥମେ ଏଠି ଗୋଟେ ଟିପ୍ସ ଦେଉଛି, ଆପଣମାନେ ଯେବେ ବି ଆମ୍ବୁଲ କରିବେ, କାଟି ସାରିଲା ପରେ ତାକୁ ଗୋଟେରୁ ଦୁଇଥର ଧୋଇ ନେବେ। ଏମିତି କଲେ ଆପଣଙ୍କର ଆମ୍ବୁଲ କଳା ପଡ଼ିବନି। ତ ସେଥିପାଇଁ ଏଠି ମୁଁ ଗୋଟେରୁ ଦୁଇଥର ଆମର କଟା ଯାଇଥିବା ଆମ୍ବକୁ ଭଲ ଭାବରେ ଧୋଇ ନେଉଛି। ଆମ୍ବକୁ ଭଲ ଭାବରେ ଧୋଇ ସାରିଲା ପରେ ଏବେ ଆମେ ତା'ର ପାଣିକୁ ଡ୍ରେନ୍ କରିନେବା, ଯେମିତି ଆମ୍ବରେ ଟୋଟାଲ୍ ଆଉ ପାଣି ରହିବ ନାହିଁ। ସେଥିପାଇଁ ଏଠି ମୁଁ ଏଇ ଜାଲି ସାହାଯ୍ୟରେ ଆମ୍ବକୁ ଭଲ ଭାବରେ ଧୋଇକି ତା'ର ପାଣିକୁ ବାହାର କରି ନେଉଛି। ପାଣି ଏଥିରୁ ଡ୍ରେନ୍ ହେଇସାରିଲାଣି। ଏବେ ଆମେ ତାକୁ ଗୋଟେ ବଡ଼ ଜାଗାକୁ ନେଇଯିବା ଏବଂ ସେଥିରେ ଏବେ ଆମେ ଲୁଣ ଆଡ଼୍ କରିବା। ଆମ୍ବର ମାତ୍ରା ଦେଖିକି ଆପଣମାନେ ଲୁଣ ଆଡ଼୍ କରିବେ। ଏବେ ଆମେ ଲୁଣକୁ ଆମ୍ବ ସହିତ ଭଲ ଭାବରେ ଗୋଳେଇ ନେବା, ଯେମିତି ସବୁ ଆମ୍ବ ସହିତ ଆମର ଲୁଣ ଭଲ ଭାବରେ ଗୋଳେଇ ହେଇଯିବ। ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ ଲୁଣ ମିଶା ଆମ୍ବକୁ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇକି ଗୋଟେ ଦିନ ପୁରା ରଖିଦେବା। ଗୋଟେ ଦିନ ପରେ ଏବେ ଆମେ କଭରକୁ କାଢ଼ିବା। ଦେଖନ୍ତୁ, ଏଠି ମୁଁ କଭର କାଢ଼ି ନେଉଛି। ଆମ୍ବରୁ ଦେଖନ୍ତୁ ପୁରା ପାଣି ବାହାରି ଆସିଛି, ଲୁଣ ବି ମେଲ୍ଟ ହେଇଯାଇଛି ଏବଂ ପାଣି ବାହାରି ଆସିଛି। ଏବେ ଖରାକୁ ମୁଁ ପଳାଉଛି ଏବଂ ଯେଉଁଠି ଖରା ଅଛି ଆମେ ସେଇଠି କୌଣସି ପଲିଥିନ୍ ସିଟ୍ ବା ଆପଣ ଯେଉଁଥିରେ ଶୁଖେଇବାକୁ ଚାହୁଁଛନ୍ତି, ସେଠି ଆମ୍ବକୁ ଗୋଟି ଗୋଟି କରିକି ନେଇକି ଶୁଖେଇ ଦେବେ। ତ ଏଇଠି ମୁଁ ସବୁ ଆମ୍ବ ଯାକକୁ ସେମିତି ଶୁଖେଇ ନେଲି। ଏବେ ଦେଖନ୍ତୁ, ଏଇ ପାତ୍ରରେ ଯେଉଁ ପାଣି ରହିଲା, ୟାକୁ ପୁଣି ଘରେ ନେଇକି ଘୋଡ଼େଇକି ରଖିଦେଉଛି। ତ ପୁଣି ସନ୍ଧ୍ୟାବେଳେ ମୁଁ ଏଠି ପୁଣି ଆମ୍ବକୁ ଖରାରୁ ଆଣୁଛି ଭାରି। ତ ଏଇଠି ମୁଁ ଗୋଟି ଗୋଟି କରିକି ସବୁ ଆମ୍ବକୁ ପୁଣି ସେଇ ଲୁଣ ପାଣିରେ ମିଶାଇ ନେଉଛି। ଦେଖନ୍ତୁ, ଯେଉଁ ପାଣିଟା ଆମର ବଳିଥିଲା। ତ ଏମିତି ସେମ୍ ପ୍ରୋସେସ୍ ମୁଁ 4ରୁ 5 ଦିନ କରୁଛି। କେଉଁ କେତେ କ'ଣ ପାଇଁ କରିବେ ନା, ଆମର ଲୁଣ ପାଣିଟା ପୁରା ଯେମିତି ମରିବ। ତ ଲୁଣ ପାଣି ଏଠି ପୁରା ଶୁଖିଯାଇଛି। 5 ଦିନ ପରେ ଦେଖନ୍ତୁ, ଆମର ଆମ୍ବୁଲ ଏଠି ପୁରା ରେଡ଼ି ହେଇଯାଇଛି। ତ ଦେଖିଲେ ତ କେତେ ସହଜ ଉପାୟରେ ଆଉ ବିନା କଳା ନ ପଡ଼ିକି ଆମର ଆମ୍ବୁଲ ଏବେ ରେଡ଼ି ହେଇଯାଇଛି। ଏଇ ଆମ୍ବୁଲକୁ ଆପଣମାନେ ବର୍ଷ ସାରା ଷ୍ଟୋର୍ କରିକି ରଖିପାରିବେ ଏବଂ ବିଭିନ୍ନ ରେସିପି ମଧ୍ୟ ଏଥିରୁ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।